ଆମକୁ ଟିକେ କହିବ କି ଆମର ଦୋଷ କଣ? ତମମାନଙ୍କ ଯୁଦ୍ଧରେ ଆମେ କାହିଁକି ମରିବୁ? ଆମେ ଆଜି ପଙ୍ଗୁ କେବଳ ତୁମମାନଙ୍କ ପାଇଁ। ପେଟରେ ଭୋକ ଥାଇ ବି ଖାଇବାକୁ ମିଳୁନି। କାହାର ଗୋଡ଼ କଟି ଯାଇଛି ତ ପୁଣି କାହାର ହାତ ଭାଙ୍ଗି ଯାଇଛି। କେହି କେହି ଖାଇବାକୁ ନ ପାଇ ଅନାହାରର ଶିକାର ମଧ୍ୟ ହୋଇଛନ୍ତି। ଜନ୍ମ ହଉ ହଉ କିଏ ମା ବାପାଙ୍କୁ ହରାଇଲାଣି ତ ପୁଣି କିଏ ପୁରା ଅନାଥ ହୋଇଯାଇଛନ୍ତି। ଏହିସବୁ ଦୃଶ୍ୟକୁ ଦେଖିଲେ ଆଖିରେ ଲୁହ ଚାଲି ଆସିବ, ଲୋମ ଟାଙ୍କୁରି ଉଠିବ। ଏମାନଙ୍କର ଦୋଷ କ'ଣ ଥିଲା? କ'ଣ ଜନ୍ମ ହେବା ଏମାନଙ୍କର ଦୋଷ? ଏ କୁନି କୁନି ପିଲାମାନଙ୍କର ଆଖି କ'ଣ ବୁଝିଛି ଯୁଦ୍ଧର କାରଣ, କ'ଣ ପାଇଁ ଯୁଦ୍ଧ ହେଉଛି? ତେବେ ଏମାନେ କ'ଣ ପାଇଁ ସହିବେ ଯୁଦ୍ଧର ବିଭୀଷିକାକୁ? ଏମାନଙ୍କ ମନରେ ଏମିତି ଅନେକ ପ୍ରଶ୍ନ। ହେଲେ ଏହି ନିରୀହ ପିଲାଙ୍କର ପ୍ରଶ୍ନର ଉତ୍ତର କିଏ ଦେବ ଏବଂ କିଏ ବା ସମାଧାନ କରିବ? ଯଦି ଦେଖିବା, ଯୁଦ୍ଧ ଏବେ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ମହାମାରୀ ଭଳି ବ୍ୟାପିବାରେ ଲାଗିଛି। ଦୁର୍ବଳ ଦେଶ ଉପରେ ସବଳ ଦେଶ ହକ୍ ଜାହିର କରୁଛି। ସୁନ୍ଦର ସହର କ୍ଷଣିକରେ ପାଉଁଶର ସ୍ତୂପରେ ପରିଣତ ହୋଇଯାଉଛି। ଆଉ ତାରି ଭିତରୁ ଜନ୍ମ ନେଉଛନ୍ତି ଏଇମାନେ। ହେଲେ ଏମାନଙ୍କର ଦୋଷ କ'ଣ ଥିଲା? ଏମାନଙ୍କର ଭବିଷ୍ୟତ ଏବେ କ'ଣ? ଯେଉଁ ବୟସରେ ଖେଳକୁଦ କରିବା କଥା, ସେଇ ବୟସରେ ଏମାନେ ଯୁଦ୍ଧର ଶିକାର ହୋଇଛନ୍ତି। ବୋମା ଛଡ଼ାଇ ନେଇଛି ଏମାନଙ୍କଠାରୁ ଏମାନଙ୍କର ଭବିଷ୍ୟତ। ଇରାକ, ରୁଷ, ୟୁକ୍ରେନ, ୟେମେନ, ପାକିସ୍ତାନରେ ରହିଛନ୍ତି ଏମିତି ଲକ୍ଷ ଲକ୍ଷ ଶିଶୁ, ଯେଉଁମାନେ ସେମାନଙ୍କର ଭବିଷ୍ୟତକୁ ବିସ୍ଫୋରଣର ଧୂଆଁରେ ହଜାଇ ବସିଛନ୍ତି। ଯେଉଁ ଭବିଷ୍ୟତକୁ ଫେରାଇ ଦେବାର ଅଧିକାର କେବଳ ତୁମମାନଙ୍କର। Bureau report, Odisha Bhaskar.